ଜଣାଉଛେ। ଆଉ ଆମର ସାଙ୍ଗେ ଆପଣ ଦେଖିପାରିବେ, ମଞ୍ଚରେ ଅଛନ୍ ସୁଶାନ୍ତ ରାଉତ କାକା, ଯିଏକି ଏମଏଲଏ ଭୁବନେଶ୍ୱର। ତାପରେ ଆମର ସାଙ୍ଗେ ଅଛନ୍ ଦୁର୍ଗା ସାମନ୍ତରାୟ କାକା, ଯିଏକି ଷ୍ଟେଟ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ। ଆଉ ଅନ୍ୟାନ୍ୟ ଆମର ସାଙ୍ଗେ ନାରୀ ନେତ୍ରୀ ଅଛନ୍, ଅନ୍ୟାନ୍ୟ ମୋର କାକା ମାନେ ଅଛନ୍, ଦାଦା ବାବା ମାନେ ସମସ୍ତେ ଅଛନ୍। ତାଙ୍କୁ ମୋର ନମସ୍କାର। ଆଉ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡିଆ, ତାଙ୍କୁ ବି ମୋର ନମସ୍କାର ଜଣାଉଛେ। ମା ମାନେ, ଆଜି ଆମେ ଏନୁ ସମସ୍ତେ ଆସିଛୁ ଆପଣଙ୍କର ପାଖକେ କାଇଁଥି ଲାଗି? ଆପଣଙ୍କୁ ସତର୍କ କରବାର ଲାଗି, ଆପଣଙ୍କୁ ସଚେତନ କରବାର ଲାଗି ଆଉ ଦାୟିତ୍ୱ ଦେବାର ଲାଗି। ବେଲେ ମୁଇଁ କିଛି କହିବାର ଆଗରୁ ଆମେ ସମସ୍ତେ ଜାଣିଛୁ ଉପନିର୍ବାଚନ ଆସିଗଲାନ 5 ତାରିଖ ଦିନ। ଆଉ ସେ 5 ତାରିଖ ଦିନ ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୟାଣ୍ଡିଡେଟ୍, ଆପଣଙ୍କର ଝି, ବରିହା ବାବୁର ଝି, ଆପଣଙ୍କର ମାଟିର ଝି ଆଜି କ୍ୟାଣ୍ଡିଡେଟ୍ ହେଇକରି ଠିଆ ହେଇଛନ୍। ଆଉ ମୋର ପୁରା ଭରସା ଅଛି, 5 ତାରିଖ ଦିନ ଏତକି ବର୍ଷା କରାବ ଭୋଟର, ଏତକି ବର୍ଷା କରାବ ଭୋଟର କି ବାକି ପାର୍ଟି ମାନେ ବନ୍ୟା ଲେଖେ ଉହଲି ଯିବେ। ବେଲେ ଉହଲିବେ କି ନାଇଁ ଉହଲନ୍? ଆଚ୍ଛା, କିନ୍ତୁ କାଲି ପରଦିନ ମୁଇଁ ନ୍ୟୁଜ ଦେଖୁଥିଲି, ମତେ ବହୁତ ଖରାପ ଲାଗଲା ଦେଖିକରି ଆଉ ଶୁନିକରି କି କେତେଟା ନେତା ମନ୍ତ୍ରୀ ମାନେ ବାହାରୁ ଆସିକରି, ଗାଡ଼ି ଥି ଆସିକରି, ଇନୁ ଆସିକରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦାର କଥା କହିଛନ୍, ତାଙ୍କୁ ପ୍ରଶ୍ନ ଉଠେଇଛନ୍। ମୁଇଁ ସେମାନଙ୍କୁ, ସେମାନେ ଯେନ୍ତା ପ୍ରମାଣ ପତ୍ର ଧରିକରି ଆସୁଛନ୍, ଆଜି ମୁଇଁ ବି ପ୍ରମାଣ ପତ୍ର ଧରିକରି ଆଇଛେ। ମୁଇଁ ସେମାନଙ୍କୁ ପଚରାବାକେ ଚାହୁଁଛେ, କାହିଁକି ସେମାନେ ଆମର ମୁଖ୍ୟମନ୍ତ୍ରୀ କେ ପଚରେଇଛନ୍ କି 22 ବର୍ଷ ତକ ଆମର ମୁଖ୍ୟମନ୍ତ୍ରୀ ଆମର ଲାଗି କାଣା କରିଛନ୍। ମୁଇଁ ସେମାନଙ୍କୁ କହୁଛେ ତାଙ୍କର ଉତ୍ତରରେ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଯେନ୍ ମାନେ ଆଜି ତକ 22 ବର୍ଷ ତକ ଶୋଇକରି ଅଛନ୍, ସେମାନେ ଆମର ମୁଖ୍ୟମନ୍ତ୍ରୀ କେ କାଁ ହେଲା ଯେ ପ୍ରଶ୍ନ ପଚରଉଛନ୍? ଆଉ କାଣା ପ୍ରଶ୍ନ ପଚରଉଛନ୍? ତାଙ୍କର ପ୍ରଶ୍ନରେ ସେ କହିଥିଲେ କି ଓଡ଼ିଶା ରାଜ୍ୟରେ ଆମର ବହୁତ ରେପ୍ କେସ୍ ହଉଛେ, ନାରୀ ଜାତି ସାଙ୍ଗେ ଅବହେଳା ହଉଛେ, ଆଉ ସଂଖ୍ୟା ସାଙ୍ଗେ ରିପୋର୍ଟ ଆଣିକରି ଦେଖେଇଥିଲେ। ମୁଇଁ ତାଙ୍କୁ କହିବାକେ ଚାହୁଁଛେ, ତାଙ୍କର ଶାସକ ଦଳ କାଣା ଭାଜପା ପାର୍ଟି, ତାଙ୍କର ଶାସକ ଦଳ, ତାଙ୍କୁ ଯାଇକରି ପଚରଉନ୍ କି ଆମର ୟୁପିରେ, ବିହାରରେ, ମଧ୍ୟପ୍ରଦେଶରେ, ହରିୟାଣାରେ ଆଜି ସମସ୍ତଙ୍କର ପାଖେ ମୋବାଇଲ ଫୋନ ଅଛି। ଗୁଗଲ ସର୍ଚ୍ଚ କରି କରି ଦେଖି ପକଉନ୍, ସବୁ 3 ଘଣ୍ଟାରେ ତାଙ୍କ ଶାସକ ରାଜ୍ୟରେ ଝିଅମାନଙ୍କର ସାଙ୍ଗେ ରେପ୍ ହଉଛେ, ଝିଅମାନଙ୍କୁ ଅବହେଳା ହଉଛେ। ସେ କିଏ ପ୍ରଶ୍ନ ପଚାରବାର ଲାଗି କି ଆମର ମୁଖ୍ୟମନ୍ତ୍ରୀ ନାରୀର ସୁରକ୍ଷା ଲାଗି କିଛି ନାଇଁ କରି? ଇଟା ସେଇ ମୁଖ୍ୟମନ୍ତ୍ରୀ ହନ୍ ଯିଏ ଆମର ମା କେ ସଶକ୍ତିକରଣ କରଉଛେ ଆମର ସମାଜରେ। ଇଟା ସେ ମୁଖ୍ୟମନ୍ତ୍ରୀ ହନ୍। ଆଚ୍ଛା, ଆମେ ଏନେ ସମସ୍ତେ ମା ମାନେ ବସିଛୁ, ହଁ କି ନାଇଁ କହିବ? ସମସ୍ତେ ଏସଏଚଜି ଗୃହ କରିଛ? ହଁ। ଗୋଟେ ଜାନିକରି ଖୁସିର କଥା ଆପଣଙ୍କୁ କହିଦଉଛେ, ମାନ୍ୟବର ମୁଖ୍ୟ ନାଇଁ କରି ନାଇଁ ବୋଇଲ ଯେ କରିଛ ତ? ହଁ। ସବୁଠୁ ବଡ ଖୁସି କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆନାଉନ୍ସ କରିଛନ୍, ଯେନ୍ତା ଆପଣ 0% ଇଣ୍ଟରେଷ୍ଟ ଲୋନରେ 3 ଲକ୍ଷ ଟଙ୍କା ପାଉଥିଲେ ଆଗ, ହଁ କି ନାଇଁ? ହଁ। ଇହାଦେ ତିନ ନାଇଁ, କାଲି ନାଇଁ ବୋଲ, ଶୁଣ, ଇହାଦେ ତିନ ନାଇଁ, 5 ଲାଖ ଟଙ୍କା ମିଲବା 0% ଇଣ୍ଟରେଷ୍ଟ ଲୋନରେ। ଆଗ 3 ଲାଖ ଟଙ୍କା ମିଲୁଥିଲା, ଇହାଦେ 5 ଲାଖ ଟଙ୍କା ମିଲବା। ଇହାଦେ ଆସନ୍ତା କେତେ ଦିନରେ ଭତ୍ତା ପାଇବ ଏକ୍ସଟ୍ରା 300 ଟଙ୍କା, ଆଉ ମା ମାନକେ ଥଣ୍ଡା ନାଇଁ ଲାଗବା ବୋଲି ଗୁଟେ ଗୁଟେ କମ୍ବଲର ବ୍ୟବସ୍ଥା କରିଛନ୍। କିଏ କରିଛନ୍? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍।